ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ମାନେ ଲୋକ କହୁଥିଲେ ଯେ ତୁମେ ୟୁଟ୍ୟୁବ୍ ଏଇ ଯେଉଁ ଭିଡ଼ିଓ ବନାଉଛି, ମୋବାଇଲ ଇଏ କରୁଛି, ଇଏ ୟୁଟ୍ୟୁବ୍ରୁ ଟଙ୍କାଟେ ଇନକମ୍ କରିପାରିବନି। ଆଜି ମାନେ ଦେଖନ୍ତୁ, ଫାଇନାଲି ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବୋଲି ମାନେ ଗୋଟେ ନାଁ ପରିଚିତ ହେଇଛି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଭାଇକି ଆଜି ସ୍ପନ୍ସର ମିଳିଛି। ମାନେ କାଲି ରାତିଠାରୁ ମେଲ୍ ଆସିଲାଣି ଯେ ଆପଣଙ୍କୁ ସ୍ପନ୍ସର, ମାନେ ଆପଣ କିଛି ମୋର ପ୍ରଡ଼କ୍ଟ ଗୁଡ଼ାକ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ ହିସାବରେ କରନ୍ତୁ, ତ ଆପଣଙ୍କୁ ଆମେ ମନ୍ଥଲି କେତେ ଟଙ୍କା ପେ କରିବୁ କୁହନ୍ତୁ। ତ ଦର୍ଶକ ବନ୍ଧୁ, କହି ରଖିବି, ଦେଖନ୍ତୁ, 2021ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଷ୍ଟାର୍ଟ କରିଥିଲି। 2021ଠାରୁ 2023 ପର୍ଯ୍ୟନ୍ତ ମୋର ମାନେ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲ୍। 2023 ଚ୍ୟାନେଲ୍ ମୋର ମନିଟାଇଜେସନ୍ ହେଲା। ଫୁଟି କଉଡ଼ିଟେ ବି ମୁଁ ୟୁଟ୍ୟୁବ୍ରୁ ଇନକମ୍ କରିନି। କିନ୍ତୁ ଯଦି ବି ଫାଷ୍ଟ ଇନକମ୍ ଆସିବ, ତ କେଜାଣି କେବେ ଡଲାର ହେବ, $100, ସେ କଥା ତ ଛାଡ଼। କିନ୍ତୁ ସ୍ପନ୍ସର ହିସାବରେ ମୋ ପାଖକୁ ଯେଉଁ ମେଲ୍ ଆସିଥିଲା, ସେ ମୋତେ କହିଥିଲେ ପର୍ ଡେ 1000, ମନ୍ଥଲି 30,000 ଟଙ୍କା ଆପଣଙ୍କୁ ଆମେ ଦେଇଦେବୁ, କିନ୍ତୁ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ରହିଲା, ସେଗୁଡ଼ାକ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଆଡ଼ଭର୍ଟାଇଜ୍ ହିସାବରେ, ଧର ମୁଁ ଗୋଟେ ଭିଡ଼ିଓ କରୁଛି, ମାନେ ଭିଡ଼ିଓ ମଝିରେ ତାଙ୍କର ଆଡ଼ଭର୍ଟାଇଜ୍ କରିବା ପାଇଁ ବୋଲି। ଆଉ ଖୁବ୍ ଶୀଘ୍ର ଆସିଯିବ ଭିଡ଼ିଓ, ଆପଣ ଦେଖିବେ, ମାନେ ଯେଉଁଟାକି ତାଙ୍କର ପ୍ରଡ଼କ୍ଟ ଗୁଡ଼ା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଶୋ କରିବ କ୍ଲିପ୍ ବାଇ କ୍ଲିପ୍ ମଝିରେ। କ'ଣ ପାଇଁ ନା ଦେଖନ୍ତୁ, ଯଦି ଆପଣ ସୋସିଆଲ ମିଡ଼ିଆରୁ ଏପଟୁ ପଇସା ଇନକମ୍ କରିପାରୁନାହାନ୍ତି, ସେପଟୁ ଟିକେ ପଇସା ଇନକମ୍ କରନ୍ତୁ। ଲୋକ ତ ଏମିତି ମୋତେ କହୁଥିଲେ ଯେ ଇଏ ଭିଡ଼ିଓ ବନାଉଛି, ଇଏ କରୁଛି, ଇଏ କ'ଣ କରି ପକାଇବ? କିନ୍ତୁ ଆଜି ସ୍ପନ୍ସର, ମାନେ କାଲି ରାତିରେ ମେଲ୍ ଆସିଲା ମୋ ପାଖକୁ ଯେ ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ଚାଲନ୍ତୁ ଯିବା ମେଲ୍ ଉପରକୁ। ଦେଖିପାରୁଥିବେ ସାଇଡ଼୍ରେ ମେଲ୍ ଅଛି। ମେଲ୍ ଆସିଥିଲା ଯେ ଅନୁଗୁଳିଆ ଏଣ୍ଟରଟେନମେଣ୍ଟ, ମାନେ ମୁଁ ମ୍ୟାନେଜର କହୁଛି, ଆଉ ଏଇ ମାନେ ଜିନିଷ ଗୁଡ଼ାକ ଆପଣ ଆଡ଼୍ କରନ୍ତୁ, ମାନେ ଆଡ଼୍ ହିସାବରେ ଆପଣଙ୍କ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ ଆମେ ମନ୍ଥଲି ଏତିକି ଟଙ୍କା ଦେବୁ ବୋଲି। ତ ଆପଣ ମେଲ୍ ବି ଦେଖିପାରୁଥିବେ। ଆଉ ଖୁବ୍ ଶୀଘ୍ର ପଳେଇ ଆସିବ, ଯେଉଁଟାକି ଆପଣଙ୍କର ମାନେ ଭାଇ କେତେ ଟଙ୍କା ମାନେ ତାଙ୍କ ପାଖରୁ କ୍ୟାସ୍ ଆଣିଲେ କି ମାନେ ପେମେଣ୍ଟ ହେଲା, ଭିଡ଼ିଓ ପଳେଇ ଆସିବ। କିନ୍ତୁ ଯେଉଁ ଲୋକ ୟା ପୂର୍ବରୁ କହୁଥିଲେ ଯେ ଭାଇ କିଛି କରିପାରିନଥିଲା ଏ ମୋବାଇଲରେ ଭିଡ଼ିଓ, ଇଏ କ'ଣ ଏଗୁଡ଼ାକ, ମାନେ କେତେ ଟଙ୍କା ଇନକମ୍ କରିବ, ତାକୁ ମାନେ ଟିକେ ଭଲ ଭାବରେ ତୁମେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ପଇସା ଅଛି। ମାନେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି କି ଭିଡ଼ିଓ ବନାଉଛନ୍ତି, କିଛି ଗୋଟେ କରୁଛନ୍ତି, ତାମାନେ ପଇସା ପଛରେ କେହି ଦୌଡ଼ନ୍ତିନି, ସଦାବେଳେ ନିଜର ମାନେ ମେହନତ ଉପରେ ଦୌଡ଼ନ୍ତି। ଦେଖନ୍ତୁ, 2021 ଠାରୁ 2023 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଉଥିଲି, ଫୁଟି କଉଡ଼ିଟେ ୟୁଟ୍ୟୁବ୍ରୁ ପାଇନି। ତ ରେଗୁଲାର କ'ଣ ପାଇଁ ମୁଁ ଭିଡ଼ିଓ ପକାଉଛି? କାହିଁକିନା ଦର୍ଶକ ମଧ୍ୟ ଗୋଟେ ମୋଟିଭେସନ୍, ମାନେ ଜଣେ କିଛି କରିବା ପାଇଁ ଚେଷ୍ଟା କରୁଛି, ମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ତାକୁ କେତେବେଳେ ପଛ ହୋଇଛନି। ଯଦି ମୁଁ ଆଜି ପର୍ଯ୍ୟନ୍ତ ମେହନତ କରିନଥାନ୍ତି, 2021 ଠାରୁ ଯଦି ଭିଡ଼ିଓ ଭାଇରାଲ୍ ହେଲାନି, ଇଏ ହେଲାନି, ମୁଁ ୟୁଟ୍ୟୁବ୍ ଛାଡ଼ି ଦେଇଥାନ୍ତି। ଆଜି ଯେଉଁ ମାନେ ମନ୍ଥଲି 30,000 ଆସିବ ବୋଲି ମାନେ ମେଲ୍ ଆସିଲା, ତ ଆସିବାର ସମ୍ଭାବନା ଥିଲା କି? ତ ଦର୍ଶକ ବନ୍ଧୁ, ବହୁତ ଖୁସି ଅଛି। ଆଜି ହେଲା ରଜ। ରଜ ଉପଲକ୍ଷେ ବି ମାନେ ଭିଡ଼ିଓ ଆସିବା କଥା, ଭିଡ଼ିଓ ବି ପଡ଼ିପାରିନି। 2-3 ଦିନ ଏମିତି ମାନେ ଟାଇମ୍ ଲସ୍ ହେଇଗଲା, ମାନେ 2-3 ଦିନ ମୋର ରେଗୁଲାର ଭିଡ଼ିଓ ପଡ଼ିପାରିନି। କିନ୍ତୁ ଭାଇର ଆପଣଙ୍କର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ ନାହିଁ, ସ୍ପନ୍ସର ହିସାବରେ ଆସିବ 30,000। ତ ଆଗକୁ ଭିଡ଼ିଓ ଆସିଯିବ, ଭାଇର କେତେ ଟଙ୍କା କ'ଣ ଆଣିଲା ଆଉ କେମିତି ଆଣିଲା, କ'ଣ କ'ଣ ଆଡ଼ଭର୍ଟାଇଜ୍ ଭିଡ଼ିଓ କେମିତି ଏଡ଼ିଟିଂ ହେଲା, ତାକୁ ଯେଉଁ ପ୍ରଡ଼କ୍ଟରେ ଟୋଟାଲ୍ ଭିଡ଼ିଓ ପଳେଇ ଆସିବ। ଯଦି ଆପଣ ମୋର ସବସ୍କ୍ରାଇବର ଥିବେ କି ମୋ ଭିଡ଼ିଓ ଦେଖୁଥିବେ, ତ ନିହାତି ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଭିଡ଼ିଓ ଟିକେ ସେୟାର ନିଶ୍ଚିନ୍ତ କରିବେ। କାହିଁକିନା ଏମିତି ବହୁତ ବହୁତ ପିଲା ୟୁଟ୍ୟୁବକୁ ଆସୁଛନ୍ତି ନୂଆ କରିକି, ୟୁଟ୍ୟୁବ୍ ଛାଡ଼ିକି ପଳାଉଛନ୍ତି। ଦେଖନ୍ତୁ, 2021ଟା 2023 ପର୍ଯ୍ୟନ୍ତ ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଉଛି, ଫୁଟି କେଉଁଟେ ଇନକମ୍ କରିନି। ତ କ'ଣ ପାଇଁ କରୁଛି? ମେହନତ କରି ଚାଲ, ଆଜି ନହେଲେ କାଲି ଫଳ ମିଳିବ। ତ ଦର୍ଶକ ବନ୍ଧୁ, ଆଜି ଏତିକି ଥିଲା ରଜ ଉପଲବ୍ଧେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ।